ସେବାୟତଙ୍କ ମଧ୍ୟରେ ଥମିବାର ନାଁ ନେଉନି ବିବାଦ। ଦ୍ୱିତୀୟ ଦିନରେ ଖାଡା ଉପବାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସେବାୟତଙ୍କ ବିବାଦ ଯୋଗୁଁ ସୋମବାର ରାତିରୁ ଲିଙ୍ଗରାଜଙ୍କ ଭୋଗ ଲାଗିନାହିଁ। ମନ୍ଦିର ପ୍ରଶାସନ ପ୍ରତିଥର ଭଳି ଏଥର ମଧ୍ୟ ତାଳିପକା ଉଦ୍ୟମ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ସୋମବାର ସନ୍ଧ୍ୟାରୁ ଠାକୁରଙ୍କ କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି। ଲିଙ୍ଗରାଜଙ୍କ ଘୃତକମଳ ନୀତି ବନ୍ଦ ଘଟଣାକୁ ନେଇ ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗର ସେବା ବିବାଦ ଦେଖିବାକୁ ମିଳିଛି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟାଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ଲିଙ୍ଗରାଜଙ୍କ ପାଖରେ ଘୃତ କମଳ ଲାଗି ହୋଇଥାଏ। କିନ୍ତୁ ଏଥର ପୁଣି ଥରେ ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବା ସହ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ସୋମବାର ସନ୍ଧ୍ୟାରୁ ବସି ରହିଥିବା ବେଳେ ଖାଡା ଉପବାସ ରହିଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।